ପବନରେ ଉଡିଗଲା ଚାଳ ଛପର। ମୁଣ୍ଡ ଗୁଞ୍ଜିବା ପାଇଁ ଯାହା ଥିଲା ଏକମାତ୍ର ଭରସା। କାଳବୈଶାଖୀର ପବନ ଉଡ଼ାଇନେଲା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର କୁଶବେଟିଆ ଗାଁର ସୀତନା ହୁଇକାଙ୍କ କୁଡ଼ିଆ। ଅଦିନିଆ ପ୍ରଚୁର ପବନ ଉଜାଡ଼ି ଦେଇଛି ତାଙ୍କ ଝାଟି ମାଟିର ଛପର। ସୀତନା ନିଜ ସ୍ତ୍ରୀ ଓ ଛୁଆ ସହ ଏହି ଝାଟିମାଟି କୁଡ଼ିଆରେ ରହି ଆସୁଥିଲେ। ହେଲେ ଏବେ ଅସାରେ ବର୍ଷାରେ ଘରେ ପଶିଯାଉଛି ଆଣ୍ଠୁଏ ଆଣ୍ଠୁଏ ପାଣି, ଯାହାଦ୍ୱାରା ଘରେ ରହିବା ସମ୍ଭବପର ହେଉନାହିଁ। ଏହାସହ ବର୍ଷା ପାଣିରେ ଘରେ ଥିବା ମାଣ୍ଡିଆ, ବିରି, କାନ୍ଦୁଲ ଭଳି କଷ୍ଟ ଉପାର୍ଜିତ ସମ୍ବଳ ନଷ୍ଟ ହୋଇଯାଇଛି।
ଘର ଦୁଆର ତ ଭାଙ୍ଗି ଯାଇଛି ଆଜ୍ଞା, ପବନ ବର୍ଷା। ଘରେ ସେ ଚାଉଳ ପୁଞ୍ଜେ ଥିଲା ଆଜ୍ଞା, ମାଣ୍ଡିଆ ଟିକେ ଥିଲା, ସେ ଧାନ ପୁଞ୍ଜେ ଥିଲା, ସେଇଟା ସବୁ ତିନ୍ତି ଯାଇଛି। କ'ଣ ଦାବି ରଖିବା ଆଜ୍ଞା? ଘର ଟିକେ ଦେଲେ ତ ଧର୍ମ ଥିବ। କେମିତି ରହିବେ କେମିତି ନାହିଁ ବୋଲି କିଏ 5-6 ମାସର ଛୁଆକୁ ଧରିକି ଛାତ ଚାଲୁଛି, ତାକୁ ଧରିକି ମୁଇଁ କେମିତି ହେବି ଆଜ୍ଞା, କେମିତି ମରିବି? ଆମକୁ ତ ବିଲ ବାଡ଼ ନାହିଁ, କିଛି ନାହିଁ, କିଛି ନାହିଁ ଆଜ୍ଞା। ଆଉ 5ଟା ବେଳକୁ ତ ସମାନ ବର୍ଷା ପଳା ପବନ ଆଇଲା ଆଜ୍ଞା, କୁଆଡ଼େ ଆଉ ରୋଷେଇ କରିକି ଖାଇବୁ? ଏବେ ତ ଘର ଦୁଆର ସବୁ ଭାଙ୍ଗି ଯାଇଛି।
ଆଜି ଯାହା ଘଟିଛି ଆମ କୁଶବେଟି ଗାଁରେ, ଯେଉଁ କାଳବୈଶାଖୀ ତାଣ୍ଡବ ଯୋଗୁଁ 5ଟା 5:30ରୁ 6:30 ଭିତରେ ଯାହାକି ସୀତନା କୁଲିସା ଘର ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଆଉ ଛାତ ମାନେ ଚାଳ ଛପର କିଛି ନାହିଁ। ତାଙ୍କେ କହିଲେ ଅତି ଗରିବ ଶ୍ରେଣୀର ଲୋକ, ତାଙ୍କେ ତାଙ୍କର ଚଳିବାକୁ ତ ବହୁତ କଷ୍ଟ। ଯାହା କୁଲି ଯାହା ନାଲି ଗଲେ ତ ହିଁ ତାଙ୍କର ପରିବାର ବଞ୍ଚେ। ତ ସେହି ସମୟରେ ଏହି ଯେଉଁ ପବନ ବାତ୍ୟାଟା ଏମିତି କଲା, ସେଇଟା ବହୁତ ଅସୁବିଧା ଆଜ୍ଞା। ଯାହା ଆପଣ ସରକାରଙ୍କ ଯାହା ସୁବିଧା ହେବ, ଯାହା ଘରଟିଏ କି କ'ଣ ଗୋଟେ ତାରପେନ୍ ନା କ'ଣ ଗୋଟେ ଖାଇବାକୁ ଦେଲେ, ରହିବାକୁ ଦେଲେ ସୁବିଧା ହୁଏ।
ବିଳମ୍ବିତ ରାତିରେ ହଠାତ୍ ପବନର ବେଗ ବଢ଼ିଥିଲା। ଫଳରେ ସୁତନାଙ୍କ ପରିବାର ନିଜକୁ ବଞ୍ଚାଇବା ପାଇଁ ପଡ଼ୋଶୀଙ୍କ ଘରକୁ ଯାଇଥିଲେ। ପବନର ବେଗ ଏତେ ମାତ୍ରାରେ ଥିଲା ଯେ ଭାଙ୍ଗିଦେଲା ଘରର ଚାରି କାନ୍ଥ। ସେହିପରି ଗାଁର ଅନ୍ୟ ଲୋକମାନଙ୍କର ମଧ୍ୟ ଘରର ଛପର ଉଡ଼ିଯାଇଛି, ଯାହାକୁ ନେଇ ହଇରାଣରେ ବସବାସ କରିବା ସହ ହନ୍ତସନ୍ତ ହେଉଛନ୍ତି ତିନି ପ୍ରାଣୀ କୁଟୁମ୍ବ। ଗାଁ ଲୋକେ ଏହି ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି, କିନ୍ତୁ ତାହା ବା କେତେ ଦିନ? ଏହାସହ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ସହାୟତାର ଦାବି କରିଛନ୍ତି ଗାଁ ଲୋକେ।
ବର୍ଷା ପବନ ଯୋଗୁଁ ଘର ନଷ୍ଟ ହେଇଗଲା।
ଘରେ କେତେ ଲୋକ ଥିଲେ ମ୍ୟାଡ଼ାମ?
ଘରେ ତିନି ଲୋକ, ମା ଛୁଆ ତିନି ଲୋକ ଅଛନ୍ତି। ତାଙ୍କର କିଛି ନାହିଁ, ତାଙ୍କେ କାମ ଏମିତି କୁଲି ବତି ଗଲେ ଏକା ତାଙ୍କର ଖାଇବା ମିଳିବ। ଗାଁ ଲୋକ ହିସାବରେ ତାଙ୍କମାନଙ୍କୁ ଘର ଟିକେ ମିଳିଲେ, ଖାଇବାଟା ଟିକେ ସରକାର ସୁବିଧା କଲେ ଭଲ।
ତେବେ ଏପରି ଅବସ୍ଥାରେ କେବେ ପ୍ରଶାସନ ଏମାନଙ୍କୁ ସହାୟତାର ହାତ ବଢ଼ାଉଛି, ତାହା ଦେଖିବାକୁ ବାକି ରହିଲା। କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ବଛାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।